ଆଉ ଇଏ ଆମର ବାଦଲ ଭାଇ, ବହୁତ ଦିନ ପରେ ବାଦଲ ଭାଇ ସହିତ ଦେଖା ହେଲା। ସବୁ ଟୋକା ଆମର ହିରୋ ହେଇଗଲାଣି। ଆଉ ତ ମୁଁ ଏବେ ଯେଉଁ ଯାଉଛି, ମୋତେ ଆକ୍ଚୁଆଲି ଆଉ ଲାଗିବ 15ରୁ 20 ମିନିଟ୍, କାହିଁକିନା
Turning this a ongoing, ongoing, ongoing thing.
Hello ଭାଇ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା ବନେଇବାର ମେନ୍ କାରଣ ହେଉଛି, ମୁଁ ବହୁତ ଦିନ ପରେ ମୋ ସାଙ୍ଗ ସହିତ ମିଟ୍ କରୁଛି, ଯେଉଁ ତା ନାଁ ହେଉଛି ଅଭୟ। ତ ମୁଁ ଏବେ ଯାଉଛି ତାକୁ ମିଟ୍ କରିବା ପାଇଁ। ତାପରେ ସେକେଣ୍ଡ କ'ଣ କି ସେ ମୁଁ ତ ଛୋଟବେଳୁ ଯେଉଁ ସ୍କୁଲରେ ପାଠ ପଢ଼ୁଛି, ଆମେ ଦୁଇ ଜଣ ସେଇ ସ୍କୁଲରେ ପାଠ ପଢ଼ୁଥିଲୁ। ତ ମୁଁ ଏବେ ବହୁତ ଦିନ ପରେ ତା ସହିତ ମିଟ୍ କରିବା ପାଇଁ ଯାଉଛି। ତ ବାସ୍ ଆପଣ ଏମିତି ଭିଡ଼ିଓ ରୁହନ୍ତୁ, ମୁଁ ମୋ ସାଙ୍ଗ ସହିତ ଆପଣଙ୍କୁ ମିଟ୍ କରାଉଛି। ତ ମୁଁ ଏବେ ଯେଉଁ ଯାଉଛି, ମୋତେ ଆକ୍ଚୁଆଲି ଆଉ ଲାଗିବ 15ରୁ 20 ମିନିଟ୍, କାହିଁକିନା ମୁଁ ଅଲରେଡ଼ି ଘରୁ ପଳେଇ ଆସିଛି। ତାପରେ ମୋତେ ଅଲରେଡ଼ି ତାର ଫୋନ୍ ଆସିଥିଲା କି ସେ କ୍ରିକେଟ୍ ମ୍ୟାଚ୍ ଚାଲିଛି। ତ ଏବେ ବାସ୍ ମୋତେ ଆଉ 15-20 ମିନିଟ୍ ମୁଁ ପହଞ୍ଚୁଛି। ତ ଚାଲନ୍ତୁ ଜଲ୍ଦି ମିଟ୍ କରିବା। ଆଉ କାହିଁକିନା ଆକ୍ଚୁଆଲି ମୁଁ ସେମିତି ମୁମ୍ବାଇ ପଳେଇ ଯିବାର ଅଛି, ତ ଟାଇମ୍ ହେବନି ମୋତେ। ତ ଚାଲନ୍ତୁ ବାସ୍ ମିଟ୍ କରିବା ଆଉ।
ରିଭର୍ସ ମାରିଛି, ସବୁ ଯାକ ରିଭର୍ସ ମାରିଛି, ସବୁ ଯାକ ରିଭର୍ସ। ହଁ, ଦେଖେଇ ତମେ ଚେଞ୍ଜ କାଇଁ କଲନି? ତମେ ଗୋଟେ ଖାଇଲ। ଲାଇନ୍ ଅଛି ଟି? ଲାଇନ୍ ଅଛି ନା ନାଇଁ? ତୋର ଦିଟା ବଲ୍, ଦିଟା ବଲ୍ ତତେ କୁହାଲା ବାହାରୁ ଆସ, ମାଡ଼ ତାକୁ ଆଉ କହୁଥିଲୁ, ତୁ ନିଜେ ଖାଇନ କିଛି।
ଆଉ ଇଏ ଆମର ବାଦଲ ଭାଇ, ବହୁତ ଦିନ ପରେ ବାଦଲ ଭାଇ ସହିତ ଦେଖା ହେଲା। ହଁ, ହଉ ଯା ଭାଇ। ହଁ। ମୁଁ ଏବେ ଯେଉଁ କହୁଥିଲି ଯେଉଁ ସାଙ୍ଗ କଥା, ଦେଖ ଏଇ ବଇଛି, ଦେଖ ମେନ୍ ଟୋକା ଆମର ଡନ୍ ଟୋକା। ଆକ୍ଚୁଆଲି ମେନ୍ କ'ଣ କି ଆମେ ଯେତେବେଳେ ଏଇଠି ପଢ଼ୁଥିଲୁ ମାମୁଁ ଘରେ ରହିକିରି, ମୁଁ ପ୍ରଥମରୁ ଆମେ ସପ୍ତମ ଅଷ୍ଟମ ଯାଏଁ ପଢ଼ିବା ବେଳେ ସିଏ ମୋ ସାଙ୍ଗ। ତ ଆକ୍ଚୁଆଲି ବହୁତ ଦିନ ହେଲା, କାହିଁକିନା ସିଏ ଯେତେବେଳେ ରୁହେ ବାହାରେ, ମୁଁ ବି ରୁହେ, ତ ଆମେ ଦେଖା ହୁଏନି। ତ ଫାଇନାଲି ଦେଖା ହେଲା। ଆପଣ ଏଠି ସବୁ ଟୋକା ଆମର ହିରୋ ହେଇଗଲାଣି। ଆଉ
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।